ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିକୁଦା ବ୍ଲକ ଅନ୍ତର୍ଗତ ଅରିଲୋ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ଅକ୍ଷୟତୃତୀୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃଷକମାନେ ସୁସଜ୍ଜିତ ଗଉଣୀରେ ଚନ୍ଦନ ହଳଦୀ ବୋଳା ବିହନ ଆଣି କ୍ଷେତକୁ ଆସିବା ସହ ପ୍ରଥମେ ଭୂମି ପୂଜନ କରି ମା ଲକ୍ଷ୍ମୀଙ୍କୁ ସୁମରଣା କରିବା ପରେ ଜମି ହଳ କରି ବିହନ ଅନୁକୂଳ କରିଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଅକ୍ଷୟ ତୃତୀୟା ଓଡ଼ିଆ ଜାତିର ବହୁ ପୁରାତନ ପର୍ବ ଓ ଭାଇଚାରାର ପର୍ବ।
ଓଡ଼ିଶାର ଚାଷୀମାନଙ୍କର ପରମ୍ପରାଗତ ଗୋଟେ ପର୍ବ। ଏ ପର୍ବ କେବଳ ଚାଷୀର ଚାଷ ସହିତ ଯୋଡ଼ି ହେଇନାହିଁ। ଲକ୍ଷ୍ମୀଙ୍କ ପୂଜନ କରିକିରି ଚାଷୀ ତାର ପ୍ରଥମ ବିହନ ଅନୁକୂଳ କରେ ବିଲରେ। ଜଗନ୍ନାଥଙ୍କର ଆଜି ଯେଉଁ ନବଦିନ ଯାତ୍ରା ହୁଏ ଆଷାଢ଼ ମାସରେ, ସେ ଯେତେବେଳେ ତାଙ୍କ ଭାଇ ଭଉଣୀଙ୍କୁ ଧରିକିରି ନବଦିନ ଯାତ୍ରାରେ ବାହାରନ୍ତି, ତାଙ୍କର ଯେଉଁ ରଥ ତିଆରି ହୁଏ, ସେ ରଥ କାଠ ମଧ୍ୟ ଆଜି ଅନୁକୂଳ ହୁଏ। ତେଣୁ ଚାଷୀ ସମ୍ପ୍ରଦାୟର ଏହି ପର୍ବ ଏବଂ ଜଗନ୍ନାଥଙ୍କର ରଥ ଅନୁକୂଳ ଏସବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମ ସଂସ୍କୃତି, ଆମ ପରମ୍ପରାରେ ଚାଷୀ ମା ଲକ୍ଷ୍ମୀଙ୍କୁ ପୂଜା କରି ତାର କାର୍ଯ୍ୟ ଆରମ୍ଭ କରେ।
ଅକ୍ଷୟତୃତୀୟା ଭାବରେ ଆମେ ଏଇ ପବିତ୍ର ଦିନକୁ ସବୁ ବହୁ ପ୍ରତୀକ୍ଷିତ ଦିନ ଆଜି ଆମେ ସମସ୍ତେ ଅନେଇ ବସିଥାଉ। ଏଇ ଦିନ ଆମେ ସବୁ ଶୁଭ କାମ ଆମର କରାଯାଏ ଏବଂ ଜଗନ୍ନାଥଙ୍କ ପାଖରେ ଆଜି ପବିତ୍ର ରଥକାଠ ମଧ୍ୟ ଅନୁକୂଳ ହେଇଥାଏ। ଚାଷୀ ଭାଇଟି ଆଜି ବିଲକୁ ଆସି ଆଜି ପୂଜାର୍ଚ୍ଚନା କରେ ଏବଂ ତାର ଅନୁକୂଳ ଆରମ୍ଭ କରେ। ଅକ୍ଷିମୁଠି ଅନୁକୂଳ ହୁଏ, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଏ। ସବୁ ଚାଷୀ କୂଳଙ୍କୁ ଏବଂ ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ, ସମଗ୍ର ରାଜ୍ୟର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ଦିନରେ ଅନେକ ଅନେକ ଶୁଭେଚ୍ଛା। ଆମର ସମସ୍ତଙ୍କର ମଙ୍ଗଳ ହଉ, ଚାଷୀ କୂଳର ମଙ୍ଗଳ ହଉ।
ଏହି ଜିଲ୍ଲାସ୍ତରୀୟ ଅକ୍ଷୟତୃତୀୟା କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ବ୍ଲକର ଚାଷୀମାନେ ଯୋଗ ଦେଇଥିଲେ। ଦୀର୍ଘ 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଉତ୍ସବ ପାଳନ ହୋଇପାରିନଥିଲା। ତେବେ ଚଳିତ ବର୍ଷ କରୋନା ହଟିଯିବା ପରେ ଏହି ଉତ୍ସବକୁ ବେଶ୍ ଧୁମଧାମର ସହ ପାଳନ କରାଯାଇଛି। ଅକ୍ଷୟତୃତୀୟା ଓ ରଜ ହେଉଛି କୃଷିଭିତ୍ତିକ ପର୍ବ। ଆଜି ପବିତ୍ର ଦିନରେ ଅକ୍ଷିମୁଠି ଅନୁକୂଳ କରାଯାଇ ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏଥିପାଇଁ ଚଳିତ ବର୍ଷ ଭଲ ଫସଲ ହେବାକୁ ଚାଷୀମାନେ ଆଶା ରଖିଛନ୍ତି।
ଆମ ବାଲିକୁଦା ହେଉଛି 95 ଭାଗ ଲୋକ ଏଠି କୃଷି ଉପରେ ନିର୍ଭର କରନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ଏଠି ସ୍ଥିର କରିଛି ଏହି ପବିତ୍ର ଦିବସ ମୋ ବ୍ଲକରେ ପାଳନ କରିବା ପାଇଁ, ସେଥିପାଇଁ ସାଂସଦ ମହୋଦୟ ପହଞ୍ଚନ୍ତି, ମାନ୍ୟବର ମନ୍ତ୍ରୀ ପହଞ୍ଚନ୍ତି। ଏ ଧୂପ ଧୂପ ଖରାରେ ସେ ମଧ୍ୟ ଖରାକୁ ଖାତିର ନ କରି ନିଜେ ଲଙ୍ଗଳ ଧରି, ସାଂସଦ ମହୋଦୟା ମହିଳା ଜଣେ ହେଲେ ମଧ୍ୟ ଏତେ ତାଙ୍କର ଉତ୍ସାହ ଅଛି କୃଷକମାନଙ୍କୁ ଏତେ ସେ ପ୍ରୋତ୍ସାହନ ଦେବା ପାଇଁ, କେବଳ କୃଷକମାନଙ୍କୁ ସ୍ପିରିଟିୟସ୍ କରିବା ପାଇଁ ନିଜେ ବି ଲଙ୍ଗଳ କଣ୍ଟି ଧରିଛନ୍ତି। ମନ୍ତ୍ରୀ ମହୋଦୟ ନିଜେ ହଳ କରୁଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେତେ ରାଜନେତା ଅଛନ୍ତି ବିଜୁ ଜନତା ଦଳ, ସମସ୍ତଙ୍କର ଉତ୍ସାହ ଅଛି କୃଷକମାନଙ୍କ ପ୍ରତି, ସେମାନେ ସମସ୍ତେ ଅଛନ୍ତି। ମୁଁ ମୋ ବ୍ଲକ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି।
ଆଜି ପବିତ୍ର ଅକ୍ଷୟତୃତୀୟା। ଆଜି ଅକ୍ଷୟତୃତୀୟାରେ ଆମ ବିହନ ଅନୁକୂଳ କରାଗଲା। ଆଜି ପ୍ରଥମ ଚାଷ ବି କରାଗଲା। ମନ୍ତ୍ରୀଙ୍କ ଦ୍ୱାରା ବି ଭୂମି ପୂଜା କରାଗଲା। ଆଜିର ଦିନରେ ଆମ ପରିବାରରେ ସମସ୍ତ ଚାଷୀମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ମାଆଙ୍କ ପାଖରେ ଆମେ ଏତିକି ଗୁହାରି କରୁଛୁ, ଏ ବର୍ଷ ଚାଷ ଆମର ଭଲରେ ହେଉ, ଆମ ଚାଷୀମାନେ ଖୁସି ହୁଅନ୍ତୁ, ଆମ ପରିବାର ଭଲରେ ରହୁ, ଆମ ଓଡ଼ିଶାବାସୀ, ଆମ ଭାରତବାସୀ। ଇଏ କୃଷିର ଦେଶ, ଇଏ କୃଷିର ରାଜ୍ୟ। ଆମ ଚାଷ କାମ ଭଲରେ ଭଲରେ ହଉ, ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ତେବେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏହି ଅକ୍ଷୟତୃତୀୟା ମହାସମାରୋହରେ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ଭଲ ଫସଲ ହେବାର ଆଶା ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।